ମଇଦାନରେ ଛକା ଚୌକା ମାରି ବିପକ୍ଷଙ୍କୁ ନାକେଦମ କରୁଛନ୍ତି। ଜାଣିଛନ୍ତି କି କେତେ ପାଠ ପଢିଛନ୍ତି ଟିମ୍ ଇଣ୍ଡିଆର ଏହି ଯୁବ ଷ୍ଟାର? ଜାଣନ୍ତୁ ନୂଆ ଯୁବରାଜ ସିଂ ଭାବେ ପରିଚିତ ଶିବମ ଦୁବେଙ୍କ ଶିକ୍ଷାଗତ ଯୋଗ୍ୟତା। ପଡ଼ିଆରେ ଛକା ଚୌକା ବର୍ଷା କରି ବୋଲରଙ୍କ ନିଦ ହଜାଉଥିବା ଶିବମ ଦୁବେଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା ଚାଲିଛି। ଏମିତିକି ତାଙ୍କୁ ଦିଗ୍ଗଜ କ୍ରିକେଟର ଯୁବରାଜ ସିଂଙ୍କ ସହ ମଧ୍ୟ ତୁଳନା କରାଯାଉଛି। ଆଫଗାନିସ୍ତାନ ବିପକ୍ଷ ଟି-20 ମ୍ୟାଚ୍ରେ ତାଙ୍କ ପ୍ରଦର୍ଶନ ବେଶ୍ ଆଖିଦୃଷ୍ଟିଆ ରହିଛି। ଭାରତ ମ୍ୟାଚ୍ ଜିତିବାରେ ଶିବମ ଦୁବେଙ୍କ ବଡ଼ ଯୋଗଦାନ ରହିଛି। ଟିମ୍ ଇଣ୍ଡିଆରୁ ଖେଳିବାକୁ ସୁଯୋଗ ପାଇଥିବା ଶିବମ ଦୁବେ ନିଜ କରାମତି ଦେଖାଇଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ସେ ଯେଉଁଭଳି ପ୍ରଦର୍ଶନ ଦେଖାଇଛନ୍ତି, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20 ସିରିଜରେ ସେ 40 ବଲ୍ରେ 60 ରନ୍ର ପାରି ଖେଳିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମାତ୍ର 32 ବଲ୍ରେ 63 ରନ୍ ସ୍କୋର କରିଥିଲେ, ଯାହାପରେ କ୍ରିକେଟ ପ୍ରେମୀଙ୍କ ମନରେ ଜାଗା ବନେଇ ପାରିଛନ୍ତି ଶିବମ। ତେବେ ଶିବମ ଦୁବେ ମୁମ୍ବାଇର ବାସିନ୍ଦା ଅଟନ୍ତି। ମୁମ୍ବାଇର ହଂସରାଜ ମୋରାରଜୀ ପବ୍ଲିକ ସ୍କୁଲରେ ସେ ଦ୍ୱାଦଶ ଯାଏଁ ପାଠ ପଢ଼ିଥିଲେ। ଏହାପରେ ସେ ରିଜଭି କଲେଜରୁ ଗ୍ରାଜୁଏସନ ପାଠପଢ଼ା ମଧ୍ୟ ଶେଷ କରିଥିଲେ। ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗ ପାଇଁ ଖେଳୁଥିବା ସମୟରେ ସେ ପ୍ରଥମ ଥର ପାଇଁ ଚର୍ଚ୍ଚାର ପରିସରକୁ ଆସିଥିଲେ। ଏହା ପୂର୍ବରୁ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପାଇଁ ମଧ୍ୟ ଆଇପିଏଲ୍ରେ ଖେଳିସାରିଛନ୍ତି। ଭଲ ବ୍ୟାଟିଂ ସାଙ୍ଗକୁ ସେ ମିଡିୟମ ପେସ୍ ବୋଲିଂରେ ମଧ୍ୟ ଧୁରନ୍ଧର ଅଟନ୍ତି। ଚଳିତ ବର୍ଷ ଆଇପିଏଲ୍ରେ ମଧ୍ୟ ସେ ଚେନ୍ନାଇ ପାଇଁ ଖେଳୁଥିବାର ନଜର ଆସିବେ। ଆଗକୁ ଟିମ୍ ଇଣ୍ଡିଆ ପାଇଁ ସେ ଭଲ ଅଲରାଉଣ୍ଡର ସାବ୍ୟସ୍ତ ହେବେ ବୋଲି ଆଶା କରାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।